ଜୟ ଜଗନ୍ନାଥ। ମହାପୁରୁଷ ଲେଖିଥିଲେ, ଦିନୁ ଦିନୁ ହେବ ଖରାର ତାତି, ଅଜା ଥାଉଁ ଥାଉଁ ମରିବ ନାତି। ଏ ସମୟ ମଧ୍ୟ ସେଇଭଳି ହେଲାଣି, ଯେଉଁଭଳି ଭାବରେ ରୌଦ୍ରତାପ ବଢ଼ି ଚାଲିଛି, ମାଳିକା ସତ ହେଇଛି। ମହାପୁରୁଷ ଯଶୋବନ୍ତ ଦାସ ମଧ୍ୟ ଲେଖିଥିଲେ, ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ଦେଖନ୍ତୁ, ପ୍ରଚଣ୍ଡ କିଭଳି ଭାବରେ ସୂର୍ଯ୍ୟଙ୍କର ତାପ ବଢ଼ି ଚାଲିଛି। ଏବେ ଏସି ବାଲାଙ୍କର ଝାଳ ବୋହୁଛି, ନନ୍ ଏସି ବାଲାଙ୍କର ମଧ୍ୟ ଝାଳ ବୋହୁଛି। ଆପଣ କହିବେ, ଯାହାଙ୍କର ତ ଏସି ଲଗେଇଛନ୍ତି ତାଙ୍କ ଝାଳ ବିଲକୁଲ ବୋହୁନି, କାହିଁକିନା ସେମାନେ ଏସି ଭିତରେ ପଶିଗଲେ, ଆଉ ବାହାରେ ତ ଯେଉଁମାନେ ରହିଲେ ତାଙ୍କର ଝାଳ ବୋହିବା ଥାଏ। କିନ୍ତୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଏସି ବାଲାଙ୍କର ସେତିକି ବେଳେ ଝାଳ ବୋହୁଛି ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ବାଲା ଆସି ପହଞ୍ଚି ଯାଉଛନ୍ତି, ଆଉ ଇଲେକ୍ଟ୍ରିକ୍ ବିଲ୍ ଯେତେବେଳେ ସେମାନଙ୍କୁ ଦେବାକୁ ପଡ଼ୁଛି, ଏସି ବାଲାଙ୍କର ସେତେବେଳେ ଝାଳ ବୋହୁଛି, କାହିଁକିନା ଏସି ଦ୍ୱାରା ଏତେ ଇଲେକ୍ଟ୍ରିକ୍ ବିଲ୍ ଉଠୁଛି ଯେ ଏସି ବାଲାଙ୍କର ମଧ୍ୟ ଝାଳ ବୋହି ଯାଉଛି। ତେଣୁ ମହାପୁରୁଷ ଯାହା ଲେଖିଲେ ତାହା ସତ ହେଉଛି। ତେଣୁ ସେଥିପାଇଁ ଏ ଯେଉଁ ପ୍ରବଳ ଖରା ହେଉଛି, ଖରାରୁ ରୌଦ୍ରତାପରୁ ଆପଣ ବଞ୍ଚିବା ପାଇଁ ହେଲେ ପାଣି ବୋତଲ ସାଙ୍ଗରେ, ଛତା ସାଙ୍ଗରେ ନେଇକି ଯାଆନ୍ତୁ। ଅତି ଅର୍ଜେଣ୍ଟ ନହେଲେ ଘରୁ ବିଲକୁଲ ବାହାରନ୍ତୁ ନାହିଁ। ସୂର୍ଯ୍ୟଙ୍କୁ ସବୁବେଳେ ପ୍ରଣାମ କରି ଘରୁ ବାହାରନ୍ତୁ, ସୂର୍ଯ୍ୟଙ୍କର ତାପ ଆପଣଙ୍କୁ କମ୍ ବାଧିବ।